ଅନ୍ୟ ଖବରକୁ ଆସିବା। କୃଷି ଆଇନ ବିରୋଧରେ ସାରା ରାଜ୍ୟରେ କୃଷକମାନେ ଆନ୍ଦୋଳନ କରିଛନ୍ତି। ଦିନିକିଆ ଉପବାସ କରି ସତ୍ୟାଗ୍ରହ କରିବା ସହିତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ଦେଇଛନ୍ତି ଧାରଣା। ଆନ୍ଦୋଳନକାରୀ ଚାଷୀଙ୍କ ଗୋଟିଏ କଥା, କୃଷି ଆଇନ ପ୍ରତ୍ୟାହାର ହେଉ।
ଅନ୍ନଦାତାଙ୍କ ଉପବାସ, ଗୋଟିଏ ଦିନ ଅନଶନରେ ବସିଲେ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ ଚାଲିଥିବା କୃଷକ ଆନ୍ଦୋଳନ ହୋଇଛି ଜୋରଦାର। ସାରା ରାଜ୍ୟରେ ଚାଷୀ ଆନ୍ଦୋଳନ କରିବା ସହ ସୋମବାର ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାଜ୍ୟର ପ୍ରତି ଜିଲ୍ଲାରେ ବିଭିନ୍ନ ଚାଷୀ ସଂଗଠନ କରିଛନ୍ତି ସତ୍ୟାଗ୍ରହ। ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, କଳାହାଣ୍ଡି ସମେତ ବିଭିନ୍ନ ଜିଲ୍ଲାରେ ଚାଷୀ ସଂଗଠନଗୁଡ଼ିକ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ତୁରନ୍ତ ଏହି କଳା ଆଇନକୁ ପ୍ରତ୍ୟାହାର କରନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ସରକାର ଦାବି ନ ଶୁଣିଲେ ଦିଲ୍ଲୀ ମୁହାଁ ହେବେ ବୋଲି ଚାଷୀ ସଂଗଠନଗୁଡ଼ିକ ପକ୍ଷରୁ ଦିଆଯାଇଛି ଚେତାବନୀ।
ବର୍ତ୍ତମାନ ସାରା ଭାରତର କୃଷକ ସଂଗଠନମାନଙ୍କର ଗୋଟିଏ ମାତ୍ର ଦାବି ହୋଇଯାଇଛି, ମିନିମମ୍ ସପୋର୍ଟ ପ୍ରାଇସ୍କୁ ଆଇନଗତ ମାନ୍ୟତା ଦେବାର ତାର ସାଙ୍ଗରେ ଯୋଡ଼ି ହୋଇଯାଇଛି। ସେଇ ଦାବିକୁ ଯଦି ସରକାର ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନ ବହୁତ ଦୁର୍ବାର ରୂପ ନେବ।
କୃଷକ ସଂଗଠନ, ଶ୍ରମିକ ସଂଗଠନର ଆହ୍ୱାନରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଥିଲା ଏବଂ ତାରି ପକ୍ଷରେ ଆଜି ଅନଶନ ଧାରଣା ଦିଆଯାଉଛି ଦିଲ୍ଲୀରେ, ତାର ସମର୍ଥନ ଜଣାଇ ଏବଂ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କୃଷକମାନଙ୍କ ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଉପକୂଳ ଓଡ଼ିଶାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ସବୁଆଡ଼େ ଚାଷୀ ଆନ୍ଦୋଳନ ଜୋରଦାର ହୋଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଚାଷୀମାନେ ଦିନିକିଆ ଉପବାସ କରିବା ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ଆନ୍ଦୋଳନ କରିଛନ୍ତି ଚାଷୀ। ସେହିପରି ଗଞ୍ଜାମ, କେନ୍ଦୁଝର, ରାୟଗଡ଼ା, ନବରଙ୍ଗପୁରରେ ବି ହୋଇଛି କୃଷକ ଆନ୍ଦୋଳନ। ଆନ୍ଦୋଳନକାରୀ ଚାଷୀଙ୍କ ଗୋଟିଏ ଦାବି, କୃଷି ଆଇନ ହଟାନ୍ତୁ ସରକାର।
ଆପଣ ସପ୍ତମ ବେତନ ପ୍ରଦାନ କରୁଛନ୍ତି, ଏ କଲେକ୍ଟର ପାଉଛି 2.5 ଲକ୍ଷ ଆଜ୍ଞା। ମୋ ଗାଈର ଛଟାଙ୍କେ କ୍ଷୀର ଦୁହିଁ ପାରିବ? କିନ୍ତୁ ସାରା ଦେଶକୁ ଯିଏ ଖାଦ୍ୟ ଯୋଗାଉଛି, ଯେ ଅନ୍ନଦାତା, ଆପଣ ତାକୁ ବିକ୍ରି କରିବା ପାଇଁ ଆଜି କମ୍ପାନୀ ପାଖରେ ବସୁଛନ୍ତି। ତେଣୁ ଆମେ ଗୋଟେ କଥା ଚେତେଇ ଦେବାକୁ ଚାହୁଁଛେ, ତିନିଟାଙ୍କ କଳା କାନୁନ ପ୍ରତ୍ୟାହାର କରନ୍ତୁ, ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟକୁ ଲାଗୁ କରନ୍ତୁ।
ତେଣୁ ଆମେ ଆଜି ଅନଶନରେ ବସିଛୁ ଜଣାଇ ଦେବାକୁ ଯେ ଏଇ ଚାଷୀ ମାରଣ ବିଲ୍ କି ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ। ମୋଦିଜୀ କି ଏବଂ ଆମର ଯେଉଁ କୃଷି ମନ୍ତ୍ରୀ ତୋମାରଜୀ, ଅମିତ ଶାହଜୀ ଅନୁରୋଧ କରୁଛୁ ସମସ୍ତଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ।
କୃଷକମାନେ ଚଲାଇଥିବା ଏହି ଆନ୍ଦୋଳନରେ ବିଭିନ୍ନ ଟ୍ରେଡ୍ ୟୁନିୟନ ସମେତ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ବାମ ଦଳ ଭଳି ଅନେକ ରାଜନୈତିକ ଦଳ ନିଜକୁ ସାମିଲ କରିଛନ୍ତି। Bureau report, news 18 Odia.